ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପାଇଁ ମିଳିବ କଠୋର ଦଣ୍ଡ। ଲୋକସଭାରେ ଆଗତ ହେଲା ପବ୍ଲିକ ଏକ୍ଜାମିନେସନ ଅନୁଚିତ ଉପାୟ ନିରୋଧୀ ବିଲ୍। ପବ୍ଲିକ ଏକ୍ଜାମରେ ସଂଗଠିତ ଠକେଇ ଭଳି ଅପରାଧ ଲାଗି ବିଲ୍ରେ ରହିଛି 10 ବର୍ଷ ଜେଲ୍ ଓ କୋଟିଏ ଟଙ୍କା ଯାଏଁ ଜରିମାନା ବ୍ୟବସ୍ଥା। ବିଲ୍କୁ ଶିକ୍ଷାବିତ୍ଙ୍କ ସ୍ୱାଗତ। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଦିନିଆ ରହଣି କାର୍ଯ୍ୟକ୍ରମ। ବୀରମିତ୍ରପୁରରୁ ରାଉରକେଲା ଦେଇ ପାନପୋଷ ଏବଂ ସେଠାରୁ ରାଜଗାଙ୍ଗପୁର, କୁତ୍ରା ଓ ସୁନ୍ଦରଗଡ଼କୁ ହେବ ପଦଯାତ୍ରା। ରାଉରକେଲାରେ ଡେରା ପକାଇଛନ୍ତି ରାଜ୍ୟର ବହୁ ହେଭିୱେଟ୍। ବିଧାନସଭାର ଦ୍ୱିତୀୟ ଦିନ ଆଜିଠୁ ସରଗରମ ହୋଇପାରେ ସ୍ୱଳ୍ପ ଦିବସୀୟ ବଜେଟ୍ ଅଧିବେଶନ। ଗୃହରେ ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କଂଗ୍ରେସ ଆଣିପାରେ ମୁଲତବୀ ପ୍ରସ୍ତାବ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ହେବ ଆଲୋଚନା। ବାର ବାଉନ୍ସର ନିଯୁକ୍ତି ଉପରେ ଲଗାମ। ପୋଲିସର ବିନା ଅନୁମତିରେ ବାଉନ୍ସର ରଖିପାରିବେନି ବାର ମାଲିକ। କମିଶନରେଟ୍ ପୋଲିସ ଅଞ୍ଚଳରେ ଥିବା ବାରଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି। ଗ୍ରାହକଙ୍କୁ ଦୁର୍ବ୍ୟବହାର ନେଇ ସୂଚନା ମିଳିଲେ ବାଉନ୍ସରଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ସୁସ୍ଥଙ୍କୁ ସଜାଇଲେ କିଡନୀ ରୋଗୀ। ମିଛ ବାହାବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଓ ପଞ୍ଚାୟତ ବୁକଲେଟ୍ରେ ସୁସ୍ଥ ବ୍ୟକ୍ତିଙ୍କ ଫଟୋ ଛପାଯାଇଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରୁ ସାଂଘାତିକ ଅଭିଯୋଗ। ସିଡିଏମ୍ଓଙ୍କ ଚିରାଚରିତ ପ୍ରତିକ୍ରିୟା, ଅଭିଯୋଗ ଆସିଲେ ତଦନ୍ତ ହେବ। ପଞ୍ଚାୟତ ବାରଣ୍ଡାରେ ସ୍କୁଲ, ଗୋଦାମ ଘରେ ଅଙ୍ଗନବାଡି। ଅବ୍ୟବସ୍ଥାର ଚକ୍ରବ୍ୟୁହରେ ଫସିଛନ୍ତି ଦେଶର ଭବିଷ୍ୟତ। ପୁରୀ କାକଟପୁର ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିଇଓ କହିଲେ ଖୁବ୍ ଶୀଘ୍ର ହେବ ସ୍କୁଲ ସମସ୍ୟାର ସମାଧାନ। ଅଙ୍ଗନବାଡି ପ୍ରସଙ୍ଗରେ ଅସହାୟତା ପ୍ରକାଶ କଲେ ସିଡିପିଓ। କମିଲା ଶୀତ, ବଢ଼ିଲା ତାତି। ରାଜ୍ୟରେ ଅଧିକାଂଶ ସ୍ଥାନରେ ବଢ଼ିଲା ଦିନ ତାପମାତ୍ରା। କାଲି ପାଞ୍ଚ ସହରରେ 34 ଡିଗ୍ରୀ ଉପରେ ଥିଲା ପାରଦ। ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ଘନ କୁହୁଡ଼ି ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଯାନବାହନ ଚଳାଚଳ ବେଳେ ସତର୍କ ରହିବାକୁ ପରାମର୍ଶ। ଏବଂ ଓଡ଼ିଆ ଭାଷା ସମ୍ମିଳନୀରେ ଓଡ଼ିଆ ଚଳଚ୍ଚିତ୍ରର ସଂଘର୍ଷମୟ କାହାଣୀ। ଫଟୋ ଫ୍ରେମ୍ରେ ସ୍ଥାନିତ ହୋଇଛି 88 ବର୍ଷର ଯାତ୍ରା। କଳା ଧଳାରୁ ରଙ୍ଗୀନ ଚଳଚ୍ଚିତ୍ର କାହାଣୀ ସ୍ମୃତିକୁ କରୁଛି ରୋମନ୍ଥନ। ସିନେପ୍ରେମୀଙ୍କ ଜମୁଛି ଭିଡ଼।